ଆଖିରୁ ଖାଲି ଝର ଝର ଲୁହ ବୋହୁଛି। ଗାମୁଛା ପାଉନୁ ଆମେ ତାଙ୍କ ଲୁହ ପୋଛିବା ପାଇଁ। ସିଏ ଯାହାକୁ ବାଛିବ ନମିନେସନ ସେ କରିବ ଏବଂ ବିପୁଳ ସଂଖ୍ୟାରେ ଜିତିବ, କାରଣ ଅପୋଜିସନର ସେତେ ଷ୍ଟ୍ରେନ୍ଥ ନାହିଁ ନା କଂଗ୍ରେସ ନା ବିଜେପି କଣ୍ଟେଷ୍ଟ କରିବା ପାଇଁ। ତାଙ୍କର ଜଣେ ନମିନେସନ କରିବ, ସର୍ବସମ୍ମତି କ୍ରମେ ସେ ବାଚସ୍ପତି ହେବ।
ପ୍ରଥମେ ମହିଳାଙ୍କୁ ଯେହେତୁ ପ୍ରାଧାନ୍ୟ ଦିଆହଉଛି, ସେ ପ୍ରଥମ ମହିଳା ବାଚସ୍ପତି ଭାବେ
ଦଉନାହାନ୍ତି ଭଲ। ତାଙ୍କର ତ ମହିଳା ପ୍ରତି ତାଙ୍କ ହୃଦୟ ସବୁବେଳେ ପୋଡ଼ି ଯାଉଛି, ଆଖିରୁ ଖାଲି ଝର ଝର ଲୁହ ବୋହୁଛି। ଗାମୁଛା ପାଉନୁ ଆମେ ତାଙ୍କ ଲୁହ ପୋଛିବା ପାଇଁ। ଯେତେ ପ୍ରକାର ନାରୀକି ସାହାଯ୍ୟ ଗୋଷ୍ଠୀ ଦେଲେ, କୁଆଡ଼େ ଗଲା ସେ ପଇସା ସବୁ? ଗୋଷ୍ଠୀକି ଯୋଉ ଦିଆହେଇଛି, ପିଠା ଦିଆଗଲା, କୁଆଡ଼େ ଗଲା ସେ ପିଠା? ସାଇକେଲ ଦିଆହେଇଛି ନାରୀମାନଙ୍କୁ, କୁଆଡ଼େ ଗଲା? ତେଣୁକରି କିଛି ଅସୁବିଧା ନାହିଁ। ନାରୀମାନଙ୍କୁ ଯଦି ଆଗକୁ ଛାଡ଼ୁଛନ୍ତି ସେ ଛାଡ଼ନ୍ତୁ, କିନ୍ତୁ କାମ କରି ଛାଡ଼ନ୍ତୁ। ଏ କେବଳ ଯୋଜନା ଯୋଜନା ରହି ନଯାଉ। ଟଙ୍କା ଯେମିତି ପାଇନି, କୁଆଡ଼େ ଗଲା ସେ ପଇସା? ଟଙ୍କା ଯେମିତି ଆତ୍ମସାତ ନ ହୁଏ।